ଆଉ ଏଠି ମୋତେ ଲଖପତି ୟା କରୋଡ଼ପତି ବନବାର ନାଇଁନ। ଯଦି ଲଖପତି କରୋଡ଼ପତି ବନବାର ଥିତା ହେଲେ ତ ମୋର୍ ବୁଆ ଅଜା ବି ବନେଇ ସାରିଥିତ ଏ ସରସତିଆ ଥି। ଆମେ ଚାହୁଁଛୁ ଆମର ସମ୍ବଲପୁରର ମାନେ ନାଁ ରହୁ ସରସତିଆର। ଆମେ ସେଥିଲାଗି ଦିନ ରାତ କୋସିସ କରିକି ଆମେ ସରସତିଆ ବନାବା ଲାଗି ଆମେ ଲାଗିଛୁ। ଆମେ ଦୁସରା କାମ ସବୁ ଛାଡ଼ିଦେଲି। ମୁଇଁ ମୋର ଯାହା ଯାହା ବନଉଥିଲି ସବୁ କଥା ଛାଡ଼ି, ବରା ପକୋଡ଼ି ଇଆଡ଼ୁ ସିଆଡ଼ୁ ଯାହା ଯାହା ବନଉଥିଲା ସବୁକେ ମୁଇଁ ଛାଡ଼ିଦେଲି, ଖାଲି ସରସତିଆକେ ଧ୍ୟାନ ଦେଲି।
ଜୁହାର, ଜୟ ମା ସମଲେଇ। ପାହାନ୍ତିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାବ ଦିଆନାକେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଦେବପ୍ରସାଦ ଭୋଇ। ସମ୍ବଲପୁରର ସରସତିଆ ଖାଏଲେ ଲାଗ୍ସି କେତେ ବଢ଼ିଆ। କୁଞ୍ଜେଲପଡ଼ାର ବୁଢ଼ୀମା ଗଲି ମିଞ୍ଚୁ ଆଜ୍ଞା ବସିଛନ୍ ଦୋକାନ ଖୋଲି। ଜାନିଥିବେ ସେନ ମିଞ୍ଚୁ ଆଜ୍ଞା ଆଜିର ଦୋକାନ ନୁହେଁ, ସେ 100 ବଛର ନୁ ଏତକା ଦୋକାନ। ସେ ମିଞ୍ଚୁ ଆଜ୍ଞା ତାଙ୍କର ପରିବାର ସାଙ୍ଗେ ଆମର ପାହାନ୍ତି ଷ୍ଟୁଡ଼ିଓରେ ଅଛନ୍। ଆଜ୍ଞା ଜୁହାର, ଆମର ପାହାନ୍ତି ଷ୍ଟୁଡ଼ିଓରେ ଆପଣଙ୍କୁ ସ୍ୱାଗତ। ସମ୍ବଲପୁରର ସରସତିଆ ଖାଏଲେ ଲାଗ୍ସି ଭାରି ବଢ଼ିଆ, ହେଲେ ସେ ମିଞ୍ଚୁ ଆଜ୍ଞା ଆପଣଙ୍କର ପରିଚୟଟା ପହଲା ଟିକେ ଦେଇଦେବେ।
ମୋର୍ ପରିଚୟଟା ହେଲା, ମୋତେ ସମସ୍ତେ ମିଞ୍ଚୁ କାକା ବୋଲିକି ଡାକସନ୍। ମୋର୍ ପୁରା ନାଁଟା ହଉଛେ ପ୍ରଭୁଲାଲ ଗୁପ୍ତା। ମୋର୍ ବାପାର ନାଁ ହଉଛେ ରାମଲାଲ ଗୁପ୍ତା। ତାଙ୍କର ବାପାର ନାଁ ହଉଛେ ବେନିମାଧବ ହଲୱାଇ। ଇଟା ହଉଛେ ଆମର୍ ବାବୁର ନାଁ ହଉଛେ ରାହୁଲ। ଆମର୍ ଚାରିଟା ପିଢ଼ି ହେଲାନ ଦୋକାନେ ଆମର୍ କାମଟା ଚାଲୁଛେ, ଯେନ୍ଟାକି ଆଜିକେ 160 ବରଷର ଉପରକେ ହେଲାନ ଦୋକାନଟା। ସେତ୍କି ଜଙ୍ଗଲ ହେଇକି ଥିଲା ସମ୍ବଲପୁର ଟାଉନଟା, ବହୁତ କମ୍ ଲୋକ ବାସ କରୁଥିଲେ। ସେତ୍କି ବେଲର ଦୋକାନ ବ୍ରିଟିଶ ଶାସନ ଚାଲିଥିଲା। ଆଉ 160 ବେଲେ ସେତ୍କି ବେଲେ ଆମର୍ ବୀର ସୁରେନ୍ଦ୍ର ସାଏ ବି ସେତ୍କି ବେଲେ ତାର୍ ଥିଲେ, ଯାହା ଇତିହାସ କହୁଛି ସେତ୍କି ବେଲର ଦୋକାନ। ଆଉ ଆଜି ଦୋକାନର ମାନେ ସରସତିଆ ଡିମାଣ୍ଡଟା ଏତେ ପ୍ରକାର ବଢ଼ି ଚାଲିଲା ଯେ ମୁଇଁ ତ ଭାବୁଛେଁ ଯେ କେନ୍ସି ମିଠାର ଏତ୍କି ଡିମାଣ୍ଡ ନାଇଁ ଥିବା ଯେତ୍କି ସରସତିଆର ମିଠା ଡିମାଣ୍ଡ। କାହିଁ ଲାଗି ସାରା ଓଡ଼ିଶା କାଣା ଭାରତ ଯାକ ଲୋକ ଆମର ଦୋକାନକେ ସରସତିଆ ଲାଗି ସମସ୍ତେ ଆସୁଛନ୍। ଆଉର୍ ବିଦେଶକେ ବି ଯାଉଛେ, ବିଦେଶକେ ବି ଯେନ୍ ଲୋକମାନେ ନେଇକରି ଯାଉଛନ୍ ସେଟା ବି ସେମାନେ ବହୁତ ପ୍ରଶଂସା। ସବୁ ଲୋକ ନେବାର ସୁବିଧା ନାଇଁ ହୁଏ ଏତ୍କି ଦୂରକେ, ଲେକିନ୍ ତଥାପି ଯେନ୍ମାନେ ଆସୁଛନ୍ ନେଇକରି ଯାଉଛନ୍ ବହୁତ ଖୁସିର କଥା। ଆଉ ଏଇଟା ଆମର ସମ୍ବଲପୁରର ଗୋଟେ ଗୌରବ ଆଏ ସରସତିଆଟା, ଯେନ୍ ସବୁ ଜାଗାରେ ଗୋଟେ ଗୋଟେ ମିଠା ଥିସି, ସେନ୍ତା ଆମର ସମ୍ବଲପୁରର ସରସତିଆ।
ଆପଣ କେତେ ବଛର ହେଲା ବେଲୁ ଏଇଟା କରତେ ଲାଗୁଛନ୍ ଆପଣ?
ଦେଖ, ମୁଇଁ ପାଠ ପଢ଼ୁଥିଲି ଆଉ ଦୋକାନେ କାମ ବି କରୁଥିଲି। ସେତ୍କି ଦୋକାନ ଆମର ବହୁତ ପ୍ରକାର ଜିନିଷ ତିଆରି ହେଉଥିଲା, ସବୁ ପ୍ରକାର ମିଠା ଖାରା ଖୁରି ସବୁ ରକମ ତିଆରି ହେଉଥିଲା, ଆଉ ସରସତିଆ ବି ସେଇଥି ସାଙ୍ଗେ ତିଆରି ହେଉଥିଲା। ଆଜିକାଲି ମିଡ଼ିଆ ବାହାରିଲା ଦିନୁ ସବୁଆଡ଼େ ଲୋକ ପ୍ରଚାର ହେଇଗଲା, ପ୍ରସାର ହେଇଗଲା, ଲୋକ ସବୁ ଜାଣିପାରିଲେ। ନହେଲେ ସରସତିଆଟା ବହୁତ ଆଗରୁ ଚାଲିଛେ। ଆଉ ସେତ୍କି ବେଲେ ବି ଲୋକର ସରସତିଆର ଡିମାଣ୍ଡ ଥିଲା। ମୁଇଁ ମୋର୍ ହାତେ ଚାନ୍ନା ଲେଖା ବିକିଛେ ସରସତିଆ, ଚାନ୍ନା ଗୁଟେକେ।
ଆଗ ଚାନ୍ନା ଲେଖା ବିକିଛନ୍?
ଚାନ୍ନା ଲେଖା ମୁଇଁ ବିକିଛେ। ତାର୍ ତଲକେ ଆଉ କେତେ ଲେଖା ସେମାନେ ବିକିଥିବେ ଯେ ମୁଇଁ ତ କହି ନାଇଁ ପାରେ ଭଲ ଭାବେ। ମୋର୍ ଚାନ୍ନାଟା ମୋର୍ ସୋର୍ ଅଛେ। ମୋର୍ ଦାଦା ମୋର୍ ମା ବାପା ଘରେ କେତେ ଲେଖା ବିକୁଥିବେ କହି ନାଇଁ ପାରେ।
ଏ ସରସତିଆ ମିଠାଟା କାଣେ?
ସରସତିଆ ମିଠାଟା ହେଉଛି ଗୋଟେ ଗଞ୍ଜେର ବୋଲି ଗୋଟେ ଗୋଷ୍ଠୀ ଅଛେ। ସେ ଗଞ୍ଜେର ଗଛର ରସ୍ ଥ୍ରୀ ଆମେ ସେଥିରେ ଚାଉଳ ଚୁନା ଆର୍ ଚିନି ମିଶେଇକିନା ପାକ କରିକିରି ବନଉଛୁ। ଇ ପାକଟା ସମସ୍ତଙ୍କ ହାତ ସମାନ ନାଇଁ ହେଇପାରେ। କାଲି ଆମର ପରମ୍ପରା ଖାନଦାନୀ କାମ ଏଇଟା। ଯେହେତୁ ଆମେ ସେତ୍କି ଦିନ ଆମେ କାମର ବାପ ଅଜା ଦିନୁ କାମ କରି କରି ଆସିଛୁ, ଆଉ ଆଜି ପର୍ଯ୍ୟନ୍ତ ସେ କାମ ସେଇ ସ୍ୱାଦ ଆଜି ବି ମିଲୁଛେ। ସେତ୍କି ଯେନ୍ ସ୍ୱାଦଟା ଥିଲା ଆଜି ବି ସେଇ ସ୍ୱାଦଟା ଅଛେ। ଯେମାନେ ଖାଇଛନ୍ ଜାଣିପାରୁଛନ୍ ଏଇଟା ତୋର ବାପାର ହାତର ପାକଟା ପାଇଥିବ, ସେମାନେ ବି ଇହାଦେ ସେ କଥାଟା କହୁଛନ୍, ସେଇ ସ୍ୱାଦଟା ଇହାଦେ ବି ଅଛି।
ସେ ସରସତିଆ ଉପରେ ଯେନ୍ କବିତା ଦୁଇ ଲାଇନ୍ ଅଛି ଟିକେ କହିଦିଅନ୍ତୁ।
ଅର୍ଷା କାକରା ମୋଡ଼ା ଖାଇବ, କରଡି ହେଣ୍ଡୁଆ ଆମ୍ବିଲ ଲେଥା ହାପିରବ, କେତେ ରକମ ମିଠା ସାଙ୍ଗେ ଚାଖି ଦେଖ ସରସତିଆ। ହେ ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, କଥା ଦେଇ କଥା ରଖସୁ ନାଇଁ ହଉ ଅସତିଆ, ଆମେ ସମ୍ବଲପୁରିଆ ଭାବ ପିରତି ଦିଆ, ହେ ଆମେ ସମ୍ବଲପୁରିଆ।
ଆମେ ସମ୍ବଲପୁରିଆ। ଯେ ଏଇ ଯେନ୍ ସରସତିଆ ବନଉଛନ୍, ଇଟା କେନ୍ତା ହିସାବେ ମାନେ ଘରର କେତେ ସହଯୋଗ, କେତେ ବେଲ ଲାଗ୍ସି ବନାବାର୍ ଲାଗି?
ଆମର ସାରା ପରିବାର ଘର ଯାକ ଆମେ ଲାଗିଛୁ ଏ ସରସତିଆ ବନାବାର୍ ତି। ଆମର୍ ପୁଅ, ଆମର୍ ପୁତୁରା, ଆମର୍ ବୋହୂ, ତା ଭିତରୁ ଆମର୍ ଯେତ୍କି ଇହାଦେ ଆମର୍ ତଲକେ ତଲ୍ ଯେତ୍କି ଆସିଲେ ସମସ୍ତେ ଘର ଯାକ ଶିଖିଗଲେନ। ତେବେ ତ ଆମେ ସମସ୍ତଙ୍କୁ ପୁରେଇ ଦେଇ ପାରୁଛୁ ଆଜିକା ସରସତିଆଟା। ଆଉ ଏଇ ସରସତିଆ ଆମର୍ ତାର୍ ମାନେ ଗୋଟେ ସମ୍ବଲପୁରର ଗୋଟେ ପହଚାନ ହେ। ଯେନ୍ତା ସବୁ ଜାଗାରେ ଗୋଟେ ଗୋଟେ ମିଠାର ପହଚାନ ଥିସି, କେନ୍ ଜାଗାରେ ରସଗୋଲା, କେନ୍ ଜାଗାରେ ଛେନାପୋଡ଼, କେନ୍ ଜାଗାରେ ବରା, କେନ୍ ଜାଗାରେ ଆଉ କାଣା, ସେନ୍ତା ସମ୍ବଲପୁରର ଗୋଟେ ପହଚାନ ହେ। ଆମେ ତ ଚାହୁଁଛୁ ଇ ସରସତିଆ ଯେତେ ମେହନତ କରିକିରି ଆମେ ଏତ୍କି ଆଗ୍କେ ଆଜି ଯେତେବେଳେ ଆମେ ବଢ଼େଇଛୁ, ଏଟା ସରସତିଆ ସରକାର ଆମର ଗୋଟେ ଧ୍ୟାନ ଦେଇକରି ଆମକୁ ଗୋଟେ ମାନେ ପ୍ରାଇଜ୍ଟେ ଦେବାର କଥା, ଆମକୁ ଗୋଟେ ମାନ୍ୟତା ମିଲବାର କଥା ସରସତିଆର। ଆମେ ଦାବି କରୁଛୁ ଆମକୁ ଦଉ ବୋଲିକରି।
ଆଉ କେଭେ ବନେଇଥିଲ, କିଏ ବନେଇଥିଲା, କାଣା କରିଥିଲା, ଇ ସବୁର ଇନକ୍ୱାରି କରବାର ଆମକୁ ଦରକାର ନାଇଁନ। ଯେହେତୁ କାହିଁ ଲାଗି ଆମେ ଏଇ କଥାଟା ମୁଇଁ କହୁଛେଁ, ଯେତେବେଲେ ଆମେ ସରସତିଆର ଏତ୍କି ଡିମାଣ୍ଡ ବଢ଼ି ଚାଲିଲାନ, ସାରା ସଂସାରର ଲୋକ ସମ୍ବଲପୁରକେ ସରସତିଆ ଲାଗି ଦୌଡ଼ୁଛନ୍। ସରସତିଆ ସରକାର ଖୋଜିକରି ବାହାର କରବାର କଥା ଯେ କାହିଁ ଲାଗି ସରସତିଆର ଏତେ ଡିମାଣ୍ଡଟା ବଢ଼ି ଚାଲିଛି, ସେ ଖୋଜିକରି ଆମକୁ ଗୋଟେ ପ୍ରାଇସ୍ଟେ ଦେବାର କଥା।
ଏଇ ଯେନ୍ ଗଛରୁ ବନୁଛେ, ସେ ଗଛଟା କେନ୍ତା ଆନସନ୍?
ଇଟା ଜଙ୍ଗଲର ଲୋକମାନେ ଅଛନ୍, ସେମାନେ ଆନିଦେସନ୍। ଗଛ କଟା ନେଇଯାଏ, ଗଛ କାଟ ତାର୍ ଡାହି ମାନେ କାଟସନ୍, ସେଟା ଆନିକରି ଆସନ୍, ସେଟା ଫେର୍ ସେ ମାନେ ଡାହି ମାନେ ପାଉଁଲି ଯାଏସି।
ତାର ଡେହି।
କାହିଁ ଯଦି ଯିବୁ ନାହେଲେ କାମ ହେଲାନ, ଗଛ ମାନେ ସରିଯାତାନ, ସେଥିର୍ଲାଗି ବୋଲିକରି ସେମାନେ କାଟି ଆନସନ୍। ଇହାଦେ ଫେର୍ ଯେନ୍ ବର୍ଷା ହେବା ଫେର୍ ବାହାରି ପଡ଼ବା, କେନ୍ସି ଅସୁବିଧା ନାଇଁ ହୁଏ। ଆଉ ଏଥି ମୋତେ ଲଖପତି ୟା କରୋଡ଼ପତି ବନବାର୍ ନାଇଁନ। ଯଦି ଲଖପତି କରୋଡ଼ପତି ବନବାର୍ ଥିତା ତାହେଲେ ତ ମୋର୍ ବୁଆ ଅଜା ବି ବନେଇ ସାରିଥିତ ଏ ସରସତିଆତି। ଆମେ ଚାହୁଁଛୁ ଆମର ସମ୍ବଲପୁରର ମାନେ ନାଁ ରହୁ ସରସତିଆର। ଆମେ ସେଥିର୍ଲାଗି ଦିନ ରାତ କୋସିସ୍ କରିକି ଆମେ ସରସତିଆ ବନାବା ଲାଗି ଆମେ ଲାଗିଛୁ। ଆମେ ଦୁସରା କାମ ସବୁ ଛାଡ଼ିଦେଲି ମୁଇଁ, ମୋର ଯାହା ଯାହା ବନଉଥିଲି ସବୁ କଥା ଛାଡ଼ି, ବରା ପକୋଡ଼ି ଇଆଡ଼ୁ ସିଆଡ଼ୁ ଯାହା ଯାହା ବନଉଥିଲା ସବୁକେ ମୁଇଁ ଛାଡ଼ିଦେଲି, ଖାଲି ସରସତିଆକେ ଧ୍ୟାନ ଦେଲି।
ଏ ଦୁକାନଟା କେତେ କେତେ ବେଲେ ଖୋଲା ରହେସି?
ଦୁକାନଟା ଆମର ସକାଳର 6 ବଜେନୁ ସନ୍ଧ୍ୟା 7 ବଜେ ତକ ଖୋଲା ରହିସି, ଲେକିନ୍ କାମଟା ମୋର 3-4 ବଜେ ବନ୍ଦ ହେଇଯାଏସି। କାଁ ଲାଗି ଦିନ ରାତ ହେତ୍କି ମାନେ ବେଶୀ ମେହନତ ହେଇଯିବା, ଆମେ ଜାନିକରି ଟିକେ କମ୍ କରିଦେଉ କାମଟା। ତାଥିରୁ ଆର ବେଲଟା ଫେର୍ ଯେନ୍ଟା ଥିବା ବିକ୍ରି ହେବା, ନହେଲେ ଫେର୍ ଆର ଦିନ ଲାଗି ଅର୍ଡ଼ର ଲେଖାଯାଏସି। ଏନ୍ତା ହିସାବରେ ସବୁ କାମ ମାନେ ଆମର ଚାଲିଛେ।
ସମ୍ବଲପୁରୀ ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାର ଆପଣଙ୍କର ଦୁକାନକେ ଆସୁଥିଲେ ସେ ସମୟ?
ହଁ, ସେଟା ତ ମୁଇଁ ସେ ସତ୍ୟନାରାୟଣ ଗୁରୁ ବହିଦାର ଯେନ୍ ଆମର ଥିଲେ, ସେ ଆମର୍ ପାଖେ ରହୁଥିଲେ। ସେ ସବୁଦିନ ସକାଳୁ ଉଠିକରି ଯେତେବେଳେ ମାନେ ନଦୀକେ ଯିବେ, ଗଧା ପଧା କରବେ, ସେନେ ଗୋଟେ ପଥରଟେ ତା ଥାଏ, ସେନେ ରାମ ବୋଲିକରି ତା ଲେଖନ୍। ମୁଇଁ ଆମେ ନିଜେ ଦେଖିଛୁ। ସେନେ ଗାଧି ଗୁଧା ସାରିଲା ଉତାରୁ ମହାଦେବ ମନ୍ଦିରକେ ଯିବେ, ପାଖେ ମହାଦେବ ମନ୍ଦିର ଅଛେ, ସେଠିକେ ଯାନ୍, ସେନେ ତାଙ୍କର ପୂଜା ପାଠ ଟିକେ କରି କରି ସମ୍ବଲପୁରୀ ଗାମଛା ଖଣ୍ଡେ ଉଡ଼ିଥିବେ, କାନେ ଗୋଟେ ଫୁଲଟେ ଲଗେଇଥିବେ, ମୁନା ଗୋଟେ ଧରିଥିବେ, ଆଉ ସିଧା ଆସନ୍ ଆମର ଦୁକାନକେ। ଏଇଟା ତାଙ୍କର ପ୍ରତ୍ୟେକ ଦିନ ନିୟମ ହେ, ସବୁଦିନ ସେ ଆମର ଦୁକାନକେ ଆସିବେ, ଯେନ୍ଟା ତାଙ୍କର ଯାହା ଇଚ୍ଛା ଖାଇବାର କଥା ଖାଇବେ, ଖାଇ ଖୁଆ କରି ସେ ତାଥିରୁ ନିଜର ଧନ୍ଦାକେ ଯିବେ।
ସବୁଦିନ ଆସନ୍।
ଯେନ୍ଟାକି ତାଙ୍କର ମାଷ୍ଟର ହେଇଛନ୍, ତାଙ୍କର ସେ ମାଷ୍ଟରୀ କାମ ସେ କରନ୍।
ସରସତିଆ କେତେ କେନ୍ କେନ୍ ଆଡ଼କେ ଗଲାନ?
ସରସତିଆ ତ କେନ୍ସି ଜାଗା ହିଁ ବାକି ନାଇଁନ, ଓଡ଼ିଶା ତ ସବୁ ଜାଗା ଯାଇ ସାରିଲାନ। ଆମର ଛତିଶଗଡ଼ ଯାଉଛେ, ତୁମର ମଧ୍ୟପ୍ରଦେଶ ଯାଉଛେ, ମହାରାଷ୍ଟ୍ର ଯାଉଛେ, କେରଳ ଆଡ଼ୁ ବି ଲୋକ ବି ଆସିଥିଲେ। ସିଆଡ଼େ ଯେତେ ଲୋକମାନେ ସରସତିଆ ନାଁ ଶୁଣୁଛନ୍ କି ମାନେ ମୋବାଇଲରେ ଦେଖୁଛନ୍, ସମସ୍ତେ ଆସୁଛନ୍ ସରସତିଆ ଲାଗି। ଫରେନ୍ ତକ୍ ଯାଉଛେ, ଆମେରିକା ଯାଉଛେ, କାନାଡ଼ା ଯାଉଛେ, ଚାଇନା ଯାଉଛେ, ଦୁବାଇ ଯାଉଛେ, ସିଙ୍ଗାପୁର ଯାଉଛେ। ସିଆଡ଼ର ଯେନ୍ ଲୋକମାନେ ଆମର କାମ କରୁଛନ୍, ସମସ୍ତେ ଆସିକରି ସରସତିଆ ନେଇକି ଯାଉଛନ୍। ସେମାନେ ଭାରି ପସନ୍ଦ ସେମାନଙ୍କର।
ଆପଣ ବି ତ ସରସତିଆ ବନାସନ୍, କେନ୍ତା କେନ୍ତା ବନାସନ୍ ଟିକେ କହୁନ୍ ତ।
मेरा नाम रेखा गुप्ता है और ये एक ठो गुंजर काठी का आता है जो उसमें रस निकाल के चाउर गुड़ और चीनी दे के बना होता है।
କେତେ ଟାଇମ୍ ଲାଗ୍ସି ଏଟା ସବୁ? କେତେ
इसको बनाने में टाइम घोल उसको एक मानो रात के मानो एक रात लगता है, दूसरे दिन फिर उसको बनाते हैं।
ରସ୍ ବାହାର କରବାର୍ ଲାଗି କେତେ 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 ବଛର ହେଲାନ ଏଟା ବନଉଛନ୍ ନିଜେ ଆପଣ? ହେଲା ବେଲେ କେତେ?
मेरे को हो गया 20 बरस बनाते हुए।
20 ବରଷ ହେଇଗଲାନ।
हाँ।
ହଁ, ସମ୍ବଲପୁରର ସରସତିଆ ତ ଆପଣଙ୍କର ପରିବାର ଲୋକେ ଆଜ ତକ ବନାତେ ନେଇଛନ୍, ଆପଣ ଆଗକେ କାଣା ଭାବୁଛନ୍?
ମୁଇଁ ଚାହୁଁଛେଁ ଯେ ଆମର୍ ମାନଙ୍କର ଜୀବନ ଥିବାର୍ ତକ୍ ଆମର୍ ପରିବାର କାମ ଚଲେଇଥିବା। ଆଗ୍କେ ତ ବହୁତ ଦୂର ମାର୍କେଟ ଧରି ବସଲାନ, ଆଉ ବି ମାର୍କେଟ ଧରବା। ତାର୍ ତରୁ ଆମେ ଚାହୁଁଛୁ ଯେ ଏଟାକେ GI ଟ୍ୟାଗ୍ର ମାନ୍ୟତା ମିଲୁ। ଏଇଟା ତାର ମାନେ ମୋର ଗୋଟେ ଗୌରବ ନୁହେଁ, ଏଇଟା ସମ୍ବଲପୁରର ଗୌରବ ହେ ସରସତିଆଟା। ମୋର ସରସତିଆ ବୋଲି ମୁଇଁ ନାଇଁ କହିବାରେ, ସମ୍ବଲପୁରର ସରସତିଆ ବୋଲିକି ଆମେ କହୁଛୁ। ଆମେ ଯେହେତୁ ତାରମାନେ ସମ୍ବଲପୁର ସରସତିଆକେ ସରକାର ନିଜେ ଆସିକରି ଗୋଟେ ମାନ୍ୟତା ଦେବାର କଥା। ଆଉ ଏଟାକେ ଯେନ୍ତା ସବୁ ଜାଗାର ଯେନ୍ତା ମାନ୍ୟତା ମିଲୁଛେ, ସରସତିଆ ମିଲୁ, ଏଇଟା ବହୁତ ଖୁସିର କଥା। ଆଉ ମା ସମଲେଇର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ ଯେ ସରସତିଆ ସବୁଦିନ ଏନ୍ତା ଚାଲୁଥାଉ, ଆଉ ସମସ୍ତ ସରସତିଆ ଯେନ୍ତା ମିଠା, ସମସ୍ତଙ୍କର ମୁହଁ ଏନ୍ତା ସରସତିଆ ମିଠା କଥା ବାହାରୁଥାଉ।
କୁଞ୍ଜେଲପଡ଼ାର ବୁଢ଼ୀମା ଗଲି ସରସତିଆ କେନ୍ତା କାଣା ତାର ତଫାତ ଅଛି?
ଦେଖ, କୁଞ୍ଜେଲପଡ଼ା ଭିତରେ ବୁଢ଼ୀମା ଗଲି ଅଛେ, ସେ ବୁଢ଼ୀମା ଗଲି ଭିତରେ ଆମେ ଅଛୁ। ଆଉ ଏଇ ଯେନ୍ ବୁଢ଼ୀମା ଗଲି ଭିତରେ ଆମେ ଅଛୁ, ଏଇଟା ଆମର ପରିବାରଟା ସରସତିଆର ଗୋଟେ ପରମ୍ପରା ଖାଦ୍ୟ ବନାବାର ଗୋଟେ ଆମର ନାଁ ଅଛେ। କାହିଁକି ଲାଗି ସମ୍ବଲପୁର ଟାଉନଟା ଏତିକି ପୁରୁଣା ଦୋକାନ କେନ୍ସି ଜାଗାତି ନାଇଁ। ଯେତେବେଲେ ଲାଇନ୍ ନାଇଁ ଥାଇ, ପେଟ୍ରୋମାକ୍ସ ଆମର ଦୋକାନ ଲାଇଟ୍ ପେଟ୍ରୋମାକ୍ସ ଜଳୁଥିଲୁ ଆମେ।
ମୋର୍ ସୋର୍ ମୁଇଁ ଦେଖିଛେ।
ଆଗର କଥା।
ପେଟ୍ରୋମ୍ୟାକ୍ସ ଜଲଉଥିଲୁ ସେତ୍କି ବେଲେ ରୋଡ଼ ମାନେ ସବୁ ଗଲି ଅନ୍ଧାର ସବୁ ଥାଏ, ଲୋକମାନେ ଲାଲଟିନ୍ ଧରିକି ଜାନା ଆନା କରୁଥିଲେ। ଆମେ ତ ଏକ ଦୁଇ କ୍ଲାସ୍ ତ ଲାଲଟିନ୍ ଧରିକି ଆମେ ପାଠ ପଢ଼ି ଯାଇଛୁ। ଆମେ ପଛେ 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 ଲାଇନ୍ ମାନେ ଆସି ବସଲା। ସେ ପେଟ୍ରୋମ୍ୟାକ୍ସ ଯେନ୍ ଜଲୁଥିଲା ସେତ୍କି ବେଲେ ଦୁକାନଟା ରୋଡ଼ଟା ଉଜାଲା ଦିଶେ, ସମସ୍ତେ ମାନେ ଆରାମସେ ଖୁସିରେ ସମସ୍ତେ ଯାଇ ଆସିପାରୁ। ସେତ୍କି ବେଲେ କାଠ ତିଆରି ହେଉଥିଲା, ଆଗ କାଠ ଥିଲା। କାଠ ଉତାରୁ ଧୀରେ ଧୀରେ କରି ସେଟା କାଠ ଯେତେବେଳେ ନାଇଁ ମିଳିଲା, ତା ଦେହରୁ କୋଇଲା ହେଲା।
କୋଇଲାରେ।
କୋଇଲା ବନଲା। କୋଇଲା ଯେତେବେଳେ ଫେର୍ ବେଶୀ କୁହୁଲା ହେଇ ବସଲା, ପ୍ରଦୂଷଣ ଟିକେ ଇଏ ହେଇ ବସଲା, ତା ସେଟା ବନ୍ଦ ହେଇକିରି କିରାସିନ୍ ଆସିଗଲା। ଫେର୍ କିରାସିନ୍ ଧୀରେ ଧୀରେ ମହଙ୍ଗା ହେଲା, ସେଟା ବି ବନ୍ଦ ହେଇଗଲା। ଲାଷ୍ଟ କି ଇହାଦେ ଆସିଗଲା ଗ୍ୟାସ୍। ଇହାଦେ ଗ୍ୟାସ୍ ଥି କାମ ଚାଲିଛେ। ମୁଇଁ ଏତେ 60 62 ବର୍ଷର ମୁଇଁ ଆଗର କଥା ବି ମୁଇଁ କହିଦେଇ ପାରମି। ମୁଇଁ ସବୁ ଯେତିକି ଆମେ ଦୋକାନ ଦେଖିଛୁ, ଆମେ ଏ ମିଠା ମାନଙ୍କୁ ଖଜା ବରା ଦୋକାନ ବୋଲସନ୍ ସମ୍ବଲପୁରୀ ଭାଷା।
ଖଜା ଦୋକାନ ବସନ୍।
ଖଜା ବରା। ସେ ଖଜା ମାନେ ଖଜା ବରା ରଜା ହେଉଛି ଆମର ସରସତିଆ।
ଖଜାର ଭିତରେ ରଜା ହଉଛେ।
ସରସତିଆ। ଏଟାକେ ଖଜା ମାନଙ୍କର ରଜା ବୋଲସନ୍ ସରସତିଆକେ। କାହିଁକି ଲାଗି ହେତ୍କି ବେଲେ ଆମର ଇ ନାନା ପ୍ରକାର ଜିନିଷ ମିଠା ମୁଠି ତ ଥିଲା, କିନ୍ତୁ ସମ୍ବଲପୁରୀ ହିସାବରେ ଖଜା ବରା ବୋଲନ୍। ସେଥିର୍ଲାଗି ବୋଲିକିରି ଆମେ ଏଟାକେ ଖଜାର ରଜା ବୋଲସନ୍ ସରସତିଆକେ।
ଇ ବଛର ସରସତିଆ ଦିନ ହେଇଥିଲା।
ହଁ।
ତାର ପ୍ରତି
ସରସତିଆ ଦିନ ବହୁତ ଦିନୁ ଆମେ ଚେଷ୍ଟା କରୁଥିଲୁ କେତେ ହେତା ବୋଲିକରି। ଯାହା ହଉ, ଭଗବାନଙ୍କର କୃପାରୁ ପିଲାମାନେ ବାହାରି କରି ଆମର ସମସ୍ତେ ଲାଗି ପଡ଼ିଲେ ଆଉ ସରସତିଆ ଦିନଟା ମନାମା ବୋଇଲେ। ଆଉ ଏତେ ଖୁସି ହେଲା, ଏତେ ବଢ଼ିଆ ହେଲା ସରସତିଆ ଯେ ଯେତେବେଳେ ସମସ୍ତେ ମୋବାଇଲ ଟିଭି ଦେଖିଦେଲେ, କେତେ ପ୍ରକାର ଲୋକ ଆସିକିରି ଆମକୁ କହିଲେ ଯେ ବାପରେ, ଏଇଟା ସରସତିଆ ଦିନଟା ଏଇଟା ବଢ଼ିଆ ହେଲା। ସମସ୍ତେ କହିଲେ ଯେ ତାମାନେ ଯାହା ଗୋଟେ ବହୁତ ବଢ଼ିଆ, ସବୁ ବର୍ଷଟା ହେବା କଥା ହେଉଛେ। ଏ ବର୍ଷ ଆରମ୍ଭ ହେଇଛେ, ଯାହା ହଉ କମ୍ ଆକାର ହେଲା। ତା ଭିତରୁ ଆବା ଥରକେ ଆଉ ଟିକେ ଜାକଜମକ ହିସାବରେ କର୍ମା। ଯେନ୍ ସବୁଥିରେ ତ ଦିନ ମାନେ ହେଉଛି, ଏଇଟା ସରସତିଆ ଦିନଟା ବି ମାନବାର କଥା ଆଉ ମାନୁ। କାଲି ଏଇଟା ସମ୍ବଲପୁର ମାନଙ୍କର ଗୋଟେ, ସମ୍ବଲପୁରିଆ ମାନଙ୍କର ଗୋଟେ ଗୌରବ ହେ।
ଆମେ ଏତ୍କି ବେଲେ ତକ ଦେଖୁଥିଲା ମିଞ୍ଚୁ ଆଜ୍ଞା, ପ୍ରଭୁଲାଲ ଗୁପ୍ତା ଆଜ୍ଞା, ତାକନୁ ସେ ସରସତିଆ ତାଙ୍କର ପରମ୍ପରା, ତାଙ୍କର ବଂଶର ଯେନ୍ କରତେ ନେଇଛନ୍। ସେ ଆଗର ସମ୍ବଲପୁର ଦେଖମା, ଇହା ସମ୍ବଲପୁର ବହୁତ ଫରକ ହେଲାନ। ଚାନ୍ନା ମିଲୁଥିଲା, ଇହାଦେ ସେଟାକେ କେତେ ପଇସା ହେଇଗଲାନ। ହେଲେ ସେ ସରସତିଆ ବଞ୍ଚେଇ କରିଛନ୍। ଖଜାର ଭିତରେ ରଜା ହଉଛେ ସରସତିଆ। ଓ ଅନେକ କଥା ଜାଣିଲା, ତାଙ୍କର ପରିବାର ଲୋକେ ସାମିଲ ହେଇକରି ସେଟାକେ ବଞ୍ଚେଇକି ରହିଛନ୍। ମା ସମଲେଇ ତାଙ୍କର ପରିବାରକେ ବନେଇକି ରଖିଥନ୍। ଆମର ଷ୍ଟୁଡ଼ିଓକେ ଆସିଥିବା ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଜୁହାର, ଜୟ ମା।
ଜୟ।